ଜଟଣୀ ପୌରପରିଷଦ 17 ନମ୍ବର ୱାର୍ଡରେ କଂଗ୍ରେସର ମଙ୍ଗ ଧରି କାଉନସିଲର ଭାବେ ପ୍ରତିଦ୍ୱନ୍ଦ୍ୱିତା କଲେ ସୁଧାକର ଜେନା। ପୂର୍ବରୁ ଲୋକ ସମ୍ପର୍କ ରଖିଥିବା ସୁଧାକର ଲୋକମାନଙ୍କ ସହ ସଂଶ୍ଳିଷ୍ଟ ରହି ବିପଦ ଆପଦରେ ସହଯୋଗ କରିଆସିଛନ୍ତି। ଲୋକମାନଙ୍କୁ ଅନୁରୋଧ କ୍ରମେ ଏବେ ସେ ନିର୍ବାଚନ ମଇଦାନରେ।
ପୌର ପରିଷଦ 17 ନମ୍ବର ୱାର୍ଡ଼ରୁ କଂଗ୍ରେସ କାଉନସିଲର ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ପ୍ରତିଦ୍ୱନ୍ଦିତା ତ ନୁହେଁ, ଆପଣମାନଙ୍କ ସେବା କରିବା ସୁଯୋଗ ମୋତେ ମିଳିଛି ଏବଂ ମୁଁ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି।
କ'ଣ ବିକାଶର ଲକ୍ଷ୍ୟ ନେଇ ଆପଣ ଆଗକୁ ଆଗେଇ ଆସିଛନ୍ତି?
ଜଟଣୀରେ ଆଜି ଯାଏଁ ଯାହା ବିକାଶ ହୋଇଛି, କଂଗ୍ରେସ ଦ୍ୱାରା ହିଁ ହୋଇଛି। ଶସ୍ତା ଟାଉନ୍ ହଲ୍, ଜଟଣୀ କଲେଜ, ରାସ୍ତାଠୁ ନେଇ ବ୍ରିଜ୍ ଆଉ ସବୁ କଂଗ୍ରେସ କରିଛି ଏବଂ ଫାୟାର ଷ୍ଟେସନ, ମେଡ଼ିକାଲ ଏବଂ ଯେତେ ସବୁ ହେଇଛି ସବୁ ସଂସାର ସାରା ଭାରତବର୍ଷ ମଧ୍ୟ ଯଦି ଆମେ ବିକାଶରେ କହିବାକୁ ଗଲେ ଆମେ ତାଙ୍କଠୁ, ତାଙ୍କୁ କଂଗ୍ରେସଠୁ ହିଁ ଶିଖିଛୁ। ତାପରେ ରାସ୍ତା ହଉ, ଡ୍ରେନ୍, ଲାଇଟ୍, ପାଣି ଯୋଗାଣ ସବୁ କଂଗ୍ରେସ ମାଧ୍ୟମରେ ହେଇଛି। ଏବେ ଯେଉଁଗୁଡ଼ା ହେଇଛି କିଛି କରିବାର ନାହିଁ, ବରଂ ଅନ୍ୟ ସରକାର ନ ଆସିଲେ ତାକୁ ରିପେୟାରିଂ ବି କରିପାରୁନାହାନ୍ତି। ଯାହା କଂଗ୍ରେସ କରିଛି ତାକୁ ସେମାନେ ରିପେୟାରିଂ କରିପାରୁନାହାନ୍ତି। ଯାହା ଆମକୁ ଦେଖେଇଛି କଂଗ୍ରେସ ତା ଅମଳରେ, ସେଇଥିରେ ଆମେ ସବୁ ଏବେ ବି ଚାଲୁଛୁ, ଏବେ ବି ଚାଲୁଛୁ। ଏବଂ ଆମେ ଚାହୁଁଛୁ ବିକାଶ କରିବା ପାଇଁ ହେଲେ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ଲୋକଙ୍କ ପାଖରେ ଲୋକଙ୍କ ଦୁଃଖ ଦେଖିବାକୁ ଶୁଣିବାକୁ ପଡ଼ିବ, ତାଙ୍କ ଦୁଃଖରେ ସାମିଲ ହେବାକୁ ପଡ଼ିବ। ତାଙ୍କର ସବୁଠୁ ଭଲ ଆଉ ଗୋଟେ ଜିନିଷ ହେଲା, ରେଲୱେ ଯେଉଁ 17 ନମ୍ବର ୱାର୍ଡ଼ଟା, ସେଟା ରେଲୱେ ଅଣ୍ଡର ରହୁଛି। ତାଙ୍କର ସେଠି ବିଶେଷ କାମ ନାହିଁ, ରେଲୱେ ସବୁ କରୁଛି। କିନ୍ତୁ ସେମାନେ କେମିତି ଶାନ୍ତି ଶୃଙ୍ଖଳା ଘରେ ସବୁ ଖାଇକି ପିଇ ଆରାମରେ ଡ୍ୟୁଟିରେ ଆଇଲା ପରେ ଶାନ୍ତିରେ ଶୋଇବେ। ବର୍ତ୍ତମାନ ଯେଉଁଭଳିଆ ସବୁ ଦୁର୍ନୀତିଗ୍ରସ୍ତ ପିଲା ସବୁ ବାହାରିଲେଣି, ପାଉଡ଼ର ଖିଆ, ମଦୁଆ, ପ୍ରତି କଲୋନୀରେ ଚୋରି ଚାଲିଛି। ତେଣୁ ତାକୁ ଆମେ ସୁରକ୍ଷା ଦେବା ଆମର ହେଲା ପ୍ରଥମ କାମ। ତାଙ୍କର ଦୁଃଖ ସୁଖରେ ଠିଆ ହେବା ମଧ୍ୟ ଆମର କାମ। ତାପରେ ରେଲୱେ ବସ୍ତି ଭିତରେ, ରେଲୱେର ୱାର୍ଡ଼ ଭିତରେ, 17 ନମ୍ବର ୱାର୍ଡ଼ ଭିତରେ, ପ୍ରତି ୱାର୍ଡ଼ରେ ବସ୍ତିମାନେ ବହୁତ ଅଛନ୍ତି। ଆଜି ପର୍ଯ୍ୟନ୍ତ ବସ୍ତି ଯଦି ବା ରହିଛି, ସୁରତର ସକାଶେ ହିଁ ରହିଛି। ବର୍ତ୍ତମାନ ଯେଉଁଠି ରେଲୱେ ଦରକାର ପଡ଼ୁଛି ଭାଙ୍ଗୁଛି, ଭାଙ୍ଗିଲେ ସେମାନେ ଯିବା ବାଧ୍ୟ ହେଉଛନ୍ତି, କିନ୍ତୁ ତାଙ୍କୁ ଥଇଥାନ ଦରକାର। ଆଜିକି 30 ବର୍ଷ ହେଲା ସରକାର ଭଣ୍ଡଉଛନ୍ତି, ତୁମକୁ ଏଠି ଜାଗା ଦେବୁ, ସେଠି ଜାଗା ଦେବୁ, ଏଠି ଜାଗା ଦେବୁ, ଏମିତି କହିକି ସେମାନଙ୍କୁ ହତାଶ କରିସାରିଲେଣି। ମୁଁ ଭାବୁଛି ତାଙ୍କ ପ୍ରଥମ ମୁଦ୍ଦା ହେଲା, ଆଜିକାଲି ଯେଉଁ ଛୋଟ ଛୋଟ ଗରିବ ଲୋକ ଅଛନ୍ତି, ବସ୍ତି ବାସିନ୍ଦା, ତାଙ୍କୁ କେହି ଖାଇବାକୁ ଦିଅନ୍ତି, ସେମାନେ ନିଜେ ଖଟନ୍ତି ଏବଂ ଖାଆନ୍ତି। ତାଙ୍କର ମେନ୍ ହେଲା ମୁଣ୍ଡ ଗେଞ୍ଜିବା ପାଇଁ ଗୋଟେ ଘର ଦରକାର। ତାକୁ ଯଦି ସରକାର ମାଧ୍ୟମରେ ହେଲେ ଭଲ ହୁଅନ୍ତା। ମୁଁ ଆଶା କରୁଛି ବର୍ତ୍ତମାନ ଆମର ଯେଉଁ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଅଛନ୍ତି, ତାଙ୍କ ମାଧ୍ୟମରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାହେବ। ଯଦି ମୋର ଆଶା ଅଛି, ମୁଁ ଲଢ଼େଇ କରି ଜିତିକି ଆସିବି, ତା ନିଶ୍ଚୟ ବସ୍ତି ବାସିନ୍ଦା ମୁଁ ନେଇକି ତାକୁ ଥଇଥାନ କରିବି ସୁରତକୁ ଧରିକି, ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ। ଯେହେତୁ ପ୍ରେସିଡେଣ୍ଟ ଏମଏଲଏ ଅଛନ୍ତି, ତାଙ୍କ ପାଇଁ ଆମେ ନିଶ୍ଚୟ ସହଯୋଗ କରିବୁ ଆଉ ତାଙ୍କ ଦୁଃଖ ସୁଖରେ ଆମେ ଠିଆ ହେବୁ।
କଲୋନୀର ସ୍ୱଚ୍ଛତା ଉପରେ କ'ଣ ଆପଣ ଗୁରୁତ୍ୱ ଦେବେ?
ସ୍ୱଚ୍ଛତା କଲେ ତାଙ୍କର ଯାହା ସବୁ ପରିବେଶ ରହିଛି ଦୂଷିତ ରହୁଛି, ତାଙ୍କର ଯେଉଁ ମାନେ ବହୁତ କଲୋନୀ ମାନଙ୍କ ଦେଖୁଛୁ ରେଲୱେ ସଫା କରୁଛନ୍ତି, ତା ମଧ୍ୟରେ ଆମର ବି କର୍ତ୍ତବ୍ୟ ରହିଛି, ଆମେ କିଛି ତାଙ୍କର ପରିଷ୍କାର କରିବା, ତାଙ୍କ ଏରିଆକୁ ସୁନ୍ଦର କରିବା, ତାଙ୍କର କଲୋନୀଟାକୁ ସୁନ୍ଦର ରଖିବା, ତା ସଙ୍ଗେ ସଙ୍ଗେ ପିଲାମାନଙ୍କର ହଉ, ବେକାରମାନଙ୍କର କଥା ବୁଝିବା ଏବଂ କଲୋନୀମାନଙ୍କର ଯେଉଁ ଲୋକ ରହୁଛନ୍ତି ତାଙ୍କର କେତେବେଳେ ଅସୁବିଧା ପଡ଼ିଲା, ରାତି ଅଧରେ ହେଲେ ମଧ୍ୟ ଆମେ ଠିଆ ହେବାକୁ ପ୍ରସ୍ତୁତ ଅଛୁ। ସେ ମୁଦ୍ଦା ନେଇ ଆମେ ଆସିଛୁ।
ତ ଆପଣଙ୍କ ଭୋଟରମାନଙ୍କୁ ଆପଣ କ'ଣ ନିବେଦନ କରିବେ ନିର୍ବାଚନ ପାଇଁ?
ଆମେ ଏତିକି ନିବେଦନ କରୁଛୁ ଭୋଟରମାନଙ୍କ ପାଇଁ ଯେ ଅତୀତରେ ଯେଉଁମାନଙ୍କୁ ଦେଇଥିଲ, ସେମାନେ ବି ଯାହା ଭଲ ମନ୍ଦ କରିଛନ୍ତି, ଯାହା ସବୁ ବାକି ଅଛି ମୋତେ ସୁଯୋଗ ଦେଲେ ମୁଁ ଆପଣଙ୍କ କାମ କରିବା ପାଇଁ ଖୁସି ହେବି, ଆପଣ ମିଶିକି ମଧ୍ୟ ରହିବି।
ଆପଣଙ୍କର?
ମୋର 17 ନମ୍ବର ୱାର୍ଡ଼।
ନା କ'ଣ?
ଏସ୍ ଭଗବତୀ ରାୟ।
ଏ ଯେଉଁ ସୁଧାକର ଜେନା ଛିଡ଼ା ହେଇଛନ୍ତି, ତାଙ୍କୁ ଆପଣ ଭୋଟ ଦେବେ କି?
ହଁ।
କାହିଁକି ଭୋଟ ଦେବେ?
ସେ ଭଲ ଲୋକ।
ଭଲ ଲୋକ।
ଆଗରୁ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ଆମେ କେବଳ ତାଙ୍କୁ ଦେବୁ ଭୋଟ।
ପୁଷ୍ପା।
କେଉଁ ୱାର୍ଡ଼?
17 ନମ୍ବର ୱାର୍ଡ଼।
ଏ ଯେଉଁ ସୁଧାକର ଜେନା ଛିଡ଼ା ହେଇଛନ୍ତି, ସେ କେମିତିକା ଲୋକ?
ହଁ, ସେ ସହଯୋଗ ଲୋକ, ସେ ସହଯୋଗ ବି କରନ୍ତି। ଆମ 17 ନମ୍ବର ୱାର୍ଡ଼ରେ ଛିଡ଼ା ହେଇଛନ୍ତି, ଆଗକୁ ମଧ୍ୟ ସହଯୋଗ କରିବେ। ବହୁତ ଭଲ ଲୋକ। ପୂର୍ବ ଧରିକିରି ମାନେ ବି ସହଯୋଗ କରିକି ଆସୁଛନ୍ତି।
ସେ ବାଜିମାତ କରିବେ ବୋଲି ଆପଣ ଆଶା ରଖୁଛନ୍ତି କି ଜିତିବେ ବୋଲି?
ନିଶ୍ଚିନ୍ତ।
ତ ଆପଣ ତାଙ୍କ ସହ ତାଙ୍କୁ କେତେ ଦୂର ଜାଣିଛନ୍ତି, ସେ ଲୋକମାନଙ୍କ ସହ ରହନ୍ତି କି ନାହିଁ ବୋଲି?
ହଁ, ଲୋକ ସାଙ୍ଗରେ ରହନ୍ତି, ଲୋକଙ୍କର ବି କାମ ବି କରନ୍ତି। ସହଯୋଗ ବି କରନ୍ତି।
କୁହନ୍ତୁ।
ହାତ ଚିହ୍ନରେ ଭୋଟ ଦେଇ ତିଲୁ ବାବୁଙ୍କୁ ଜିତେଇବୁ ଆଉ ଜୟଯୁକ୍ତ ହେବେ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.